ନମସ୍କାର ଭାଇ, ପୁଣି ଆଜି ଆମେ ଆଉ ଗୋଟେ ଭିଡ଼ିଓ କରିବା। ସିରିଏଲରେ ଥିବା ଯେଉଁ କ୍ୟାରେକ୍ଟରକୁ ନେଇକି ଆପଣମାନେ ଜାଣିଛନ୍ତି ତାଙ୍କର ନାଁ, ଆମ କଳାକାର ଭାଇ ଭଉଣୀମାନଙ୍କୁ, କିନ୍ତୁ ଆମେ ତାଙ୍କର ରିଅଲ୍ ନାଁ କ'ଣ, ସେ କେଉଁଠୁ ଆସିଛନ୍ତି, ଏସବୁ ଜାଣିବା ପାଇଁ ହେଲେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ଟଣ୍ଟଣା, ଆପଣ ତ ସମସ୍ତେ ଜାଣିଥିବେ ମୋ ନାଁ ବର୍ଷା ପାତ୍ର।
ଆଚ୍ଛା, ଆପଣମାନେ ଜାଣିପାରିଲେ ତାଙ୍କ ନାଁ ହେଉଛି ବର୍ଷା ପାତ୍ର। ସେ ଏଇ ସିରିଏଲ୍ ପୂର୍ବରୁ ବି ଅନେକ ଗୁଡ଼ିଏ ସିରିଏଲ୍ କରିଛନ୍ତି, ଆପଣ ତାଙ୍କୁ ଆଗରୁ ଜାଣିଥିବେ। ଏବେ ଆମେ ଜାଣିବା ବର୍ଷା ପାତ୍ର ଆକ୍ଚୁଆଲି କେଉଁଠୁ ବିଲଙ୍ଗସ୍ କରନ୍ତି, କେଉଁଠୁ ତାଙ୍କ ନିଜସ୍ୱ ଘର। ସେପଟ ଏରିଆ ଲୋକ ତ ନିହାତି ତାଙ୍କ ଝିଅକୁ ଜାଣିବା ଦରକାର ନା।
ମୋ ନିଜ ଘର ହେଉଛି ନିଆଳି ଚାରିଛକ। ନିଆଳି ଚାରିଛକ ମୋ ଘର ନିଆଳି ଚାରିଛକ, କିନ୍ତୁ ଭାଇନା ମୋ ଶାଶୁଘର ହେଉଛି କାକଟପୁର।
ଆଚ୍ଛା, ସେ ପାଖାପାଖି ତ?
ପାଖାପାଖି, ପୁରା ପାଖାପାଖି। କାକଟପୁର ହେଉଛି ମୋର ଉଦୟପୁର।
ଆଚ୍ଛା, ତାହେଲେ ସେପଟ ଭାଇମାନେ ତ ଜାଣିକି ଭାଇ ଭଉଣୀମାନେ ଖୁସି ହେବେ ଯେ ଇଏ ହୁଅନ୍ତି ନିଆଳିର ଝିଅ, କାକଟପୁର ବୋହୂ। ହଁ, ତେଣୁକରି ଆପଣମାନେ ଆଚ୍ଛା।
ଦାଦା ଆଜି ଭାଇନା ଆଜି ବହୁତ ବଡ଼ କଥା ରିଭିଲ୍ ହେଲା, ମୁଁ ବୋହୂ, ମୁଁ ବାହା ହେଇଛି।
ନିଜେ କହିଲ ମୁଁ
କେହି ଜାଣିନାହାନ୍ତି ମୁଁ ବାହା ହେଇଛି ବୋଲି। ମୁଁ ଯେତେବେଳେ ବି ମୋ ଫଟୋ ପକାଏ ବାପାଙ୍କର କି ମୋ ଶାଢ଼ୀ ଗେଟଅପ୍ରେ ଫଟୋ ପକାଏ, ସମସ୍ତେ ମୋତେ କୋଶ୍ଚିନ୍ କରନ୍ତି, ତୁମେ ବାହା ହେଇଛ, ତୁମେ ବାହା ହେଇଛ? ଆଉ ସବୁଠୁ ଗୋଟେ ବଡ଼ କଥା, ଆପଣ ମାଧବୀ ବିଷୟରେ ଜାଣିଲେ ଯେ ମାଧବୀ ବାହା ହେଇଛନ୍ତି ଆଉ ମାଧବୀର ଗୋଟେ ପୁଅ ବି ଅଛି।
ବୁଝିଗଲେ?
ଏଇଟା ଆଗରୁ ଜାଣିନଥିଲେ।
ଯାହା ହଉ, ଭଲ ହେଲା, ଏସବୁ ବି ଆପଣ ବୁଝିଗଲେ। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେକୁ ଆସିବା ଯେ ଯଦି ମାଧବୀ ଯେତେବେଳେ ଏଠି ମାଧବୀକି ଅଛନ୍ତି, କିନ୍ତୁ ତା ପୂର୍ବରୁ ବର୍ଷା ହେଇକି ଥିବେ, ପିଲାରୁ ବଡ଼ ହେଇଥିବେ, ତ ସେ ପିଲାବେଳଟା କେମିତି କଟିଲା? ମାନେ ଥିଲା ଯେ ଅଭିନୟ କରିବି, ଆକ୍ଟିଂ କରିବି, ଏସବୁ?
ହଁ ଭାଇନା, ମୋର ଥିଲା। ଆଉ ମୋର ପିଲାବେଳ କଟିଛି ଏମିତି ଯୋଉ କୁହନ୍ତିନି ଭାଇନା, ପୁରା ଟିପିକାଲ ଗାଉଁଲି, ପୁରା ନିହାତି ଗାଁ ଏରିଆ। ମାନେ ମୋତେ ସବୁ ଜଣା, ମାନେ ପୁରା ଗାଁ, ଯେମିତି ପୁରା ଚାଳ ଘର, ମାଟି ରାସ୍ତା। ଭାଇନା ବି ଯୋଉ ପୋଖରୀରୁ ବି ଯୋଉ ପାଣି ଆସିକି ରୋଷେଇ ହୁଏ, ସେଇଟା ବି ହେଇଛି। କାରଣ ମୋ ମାମୁଁ ଘରେ ଯେହେତୁ ମୁଁ ଛୁଆବେଳେ ରହୁଥିଲି, ପୁରା ଟିପିକାଲ ଗାଉଁଲି। ଆଉ ମୁଁ ବହୁତ ବାଟ ଚାଲି ଚାଲିକି ବି ଯାଏ, ଯଦି ବା ରାସ୍ତା ଖରାପ ଥାଏ। ମୋ ଅଜା କିନ୍ତୁ ପାଠକୁ ନେଇକି ବହୁତ ସିରିୟସ୍।
ତାହେଲେ ଆମେ ଚାଲି ଚାଲି କଥା ହେବା।
ହଁ, ତ ବହୁତ ସିରିୟସ୍। ତ ମୁଁ ଯେତେ ରାସ୍ତା ବି ଖରାପ ଥିବ, କୁହନ୍ତିନି ବିଲ ବାଟେ ବି ଯୋଉ ଯାଆନ୍ତି, ଯୋଉ ଏମିତି ସରି ଥିବ, ଶଗଡ଼ ଗାଡ଼ି ଯାଇକି ଯୋଉ ରାସ୍ତା ହେଇଯାଇଥିବ ଆମର, ଯୋଉ ଧାନ ଫାନ ସବୁ ନେଇକି ସେ ରାସ୍ତା ଦେଇକି, ମାନେ ପୁରା ଟିପିକାଲ।
ମାଟିର ମଣିଷ।
ପୁରା ମାଟିର ମଣିଷ। ମାନେ ଖାଇବା ବି ସେମିତି ଏତେ ବି ମାନେ ଖାଇବା ଆଜିକା ଡେଟ୍ରେ ଆମେ ଯେମିତି ପୁରା ପାଞ୍ଚ ପ୍ରକାର ଆଇଟମ୍, ସେମିତି ନାହିଁ। ମୁଁ କହୁଛି ପଖାଳ ଭାତ, ମୋ ମାମୁଁ ଘରେ ଗୋଟେ ଭଣ୍ଡା ଗଛ ହେଇଥିବ, ଅଜା କହିବେ ଯା ଭଣ୍ଡା ତୋଳିକି ନେଇ ଆସ। ମୁଁ ଭଣ୍ଡା ତୋଳିକି ନେଇ ଆସିବି, ଭଣ୍ଡା ଆଳୁ ଛୋଟ ଛୋଟ ହେଇକି ଭଜା ହେବ, ପଖାଳ ଭାତ। ଆଉ ଏବେ ଭାଇ ବିଭିନ୍ନ ପ୍ରକାର ଆଇଟମ୍, ସେ କ'ଣ ଏଇଟା କର, ସେଇଟା କର, ସେଇଟା କର। ଆଉ ସେଇଟା ପଇସାର ଅଭାବ, ପଇସାର ଅଭାବଟା ଏତେ ଜିନିଷ ମାନେ ଜିନିଷକୁ ମାନେ ଜିନିଷ ପ୍ରତି ଆମର ବେଶୀ ଇମ୍ପୋର୍ଟାନ୍ସ ବି ଥିଲା, ଯେହେତୁ ପଇସାର ଅଭାବ ଥିଲା। ଏବେ ପଇସା ଅଛି, ଜିନିଷ ଅଛି, କିନ୍ତୁ ଆଉ କାହାର ମାନେ ଭ୍ୟାଲୁ କିଛି ନାହିଁ।
ମାନେ ଏବେ ହୃଦୟଟା ନାହିଁ। ସେ ସମୟରେ ଗାଁରେ ହୃଦୟ ଥିଲା, ମଣିଷ ପଣିଆ ଥିଲା, ଆମର ଅଭାବ ଥିଲା ଠିକ୍ ଅଛି, କିନ୍ତୁ ଅଭାବ ଭିତରେ ବି କେବେ କଷ୍ଟ ନଥିଲା, ଗୋଟେ ଶାନ୍ତି ଥିଲା।
ଆଉ ଭାଇନା ଗୋଟେ ଆମ ମୋ ମାମୁଁ ଘର ଗାଁରେ ଗୋଟେ ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍, ଯେଉଁ ନୂଆ ବୋହୂ ମାନେ ଗାଧାନ୍ତି ରାତି 4ଟାରୁ, ରାତି 4ଟାରୁ ସେଠି ପୁରା ଭିଡ଼। ଗୋଟେ ଟ୍ୟୁବୱେଲ୍, ସେଇଠୁ ଆମ ମାନେ ପାଣି ପିଇବା ପାଇଁ। ଆଉ ଅଧିକାଂଶ ସେମାନେ ନଈ ପାଣି, ପୋଖରୀ ପାଣିରେ ବି ସେମାନେ ଯୋଉ ରୋଷେଇ କରନ୍ତି।
ତାମାନେ
କହିଲେ ମୋତେ ଯେଉଁମାନେ କୁହନ୍ତି, ହଁ ମୋ ପାଖାପାଖି ଏରିଆ, ମୋତେ ଇନଷ୍ଟା ଯେଉଁମାନେ ମେସେଜ କରନ୍ତି ତମେ କେଉଁଠୁ, ତ ମୁଁ ଯେମିତି ମୋ ଆଡ୍ରେସ୍ କହିଦିଏ, ହଁ ତମେ ଏଇଠି ଥିଲ ଭାଇନା, ସେଇଟା ନେଇ ଆମେ 7 କିଲୋମିଟର ଚାଲି ଚାଲିକି ଯାଉ ପାଲା ଦେଖିବା ପାଇଁ। ମାନେ ଏତେ ଛୁଆ, ଏତେ ନିଶା, ମାନେ 7 କିଲୋମିଟର ଯାଉ ଆମେ ପାଲା ଦେଖିବା ପାଇଁ।
ତାର ସଂସ୍କୃତି ପ୍ରତି ବି ଆଗ୍ରହ ଥିଲା। ଆଚ୍ଛା, ଭିଡ଼ିଓ ଗାଁରେ ଆଗରୁ ଭିଡ଼ିଓ ହେଉଥିଲା ନା ନଥିଲା ତମ ସମୟରେ?
ଭିଡ଼ିଓ ଯୋଉ ଦେଖନ୍ତି ବସିକି ଆମର ଯୋଉ, ହଁ, ଭିଡ଼ିଓ ସେତେବେଳେ ତ ଆଉ ଭିଡ଼ିଓ ଯୋଉ ଭିଡ଼ିଓ କାଁ ଭାଁ ଗୋଟେ ଟିଭି ବି ଥିବ, ତାଙ୍କ ଘରୁ ଟିଭି ଆସିବ, ଆଙ୍କ ଘରୁ ଟେବୁଲ ଆସିବ, ତାଙ୍କ ଘରୁ ଚେୟାର ଆସିବ, ଥୁଆ ହବ, ଆମେ ଭିଡ଼ିଓ ଦେଖା ହବ ସବୁ। ମାନେ କ୍ୟାସେଟ୍ ଯୋଉ ଥିଲା, ସେ କ୍ୟାସେଟ୍ ପଡ଼ିବ। ମାନେ କହିଲେ ମୋ ଛୁଆ ବେଳ ପୁରା ଗାଉଁଲି, ପୁରା ଗାଉଁଲି। ଆଉ ମୁଁ ସବୁ ଜିନିଷକୁ ମାନେ ସବୁ ଜିନିଷ କରିଛି ଆଉ ସବୁ ଜିନିଷ ମୋତେ ଜଣା, ସବୁ ଜିନିଷ।
ଆକ୍ଚୁଆଲି ସେଇମାନେ ହିଁ ତାଙ୍କ ଜୀବନଟାକୁ ଠିକ୍ରେ ବଞ୍ଚିଛନ୍ତି। ଯେଉଁ ଆମର କହନ୍ତି 90 ଯେଉଁ ଜନ୍ମ, ଯେଉଁମାନେ 80ରୁ 90 ଭିତରେ କି ତା ପୂର୍ବରୁ, ସେମାନେ ସେଇ ଗାଁ ଦେଖିପାଇଲେ, ଭିଡ଼ିଓ ଦେଖିପାଇଲେ, ଗାଁରେ ଜଣକ କି ଦୁଇ ଜଣଙ୍କ ଘରେ ଟିଭି ଥିବ, ସେଠି ଯାଇକି ସମସ୍ତେ ଏକାଠି ବସି ଟିଭି ଦେଖିବା, ସେଇ ଦେଖିକି ସେଠୁ ମାନେ ଗପସପ।
ଲାଇନ୍ ବି ନଥିଲା, ଲାଇନ୍ ବି ନଥିଲା ଯେ ସୋଲାର ଏତେ ଯାଇକି ସେମାନେ ଚାର୍ଜ କରିକି ଆଣନ୍ତି ବ୍ୟାଟେରୀ।
ତ ଆମେ ଯୋଉ ସଣ୍ଡେ ଦିଏ, ଫିଲ୍ମ ଦିଏ 4ଟା ବେଳେ, ଆମେ ତାଙ୍କ ଘରେ ଯାଇକି 2ଟା ବେଳେ ଯାଇକି ଏମିତି ନଡ଼ ହଉଥିବୁ, ହେ ଟିଭି କେତେବେଳେ ଲାଗିବ?
4ଟା ବେଳେ। କୋଣାର୍କ ଟିଭି ବେଳେ ତାଲା ପକେଇଦେବେ।
ଏମିତି ପୁରା ସଟର ବାଲା।
ତାଲା ପକେଇ ଦେଇଥିବେ ଯେ ନାଇଁ, ଆମ ଚାବି ନାହିଁ, ଚାବିଟା ହଜି ଯାଇଛି, ଖୋଜ।
ସଟର ବାଲା।
ତାପରେ ଏମିତି କହିକି ପିଲାମାନେ ଟିକେ
ଭାଇନା, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ମୋ ଛୁଆ ବେଳଟା କିନ୍ତୁ ମାନେ ତାଜା କରିଦେଉଛନ୍ତି। ମୋତେ କହିବା ପାଇଁ ଖୁସି ବି ଲାଗୁଛି। ମାନେ ସେଇ ସମୟର ସବୁ କଥା, ମାନେ ସେଇ ସମୟ ଏ ସମୟ ଭିତରେ ଆକାଶ ପାତାଳର ଫରକ।
ସେଇ ବେଳେବେଳେ ଆତ୍ମା ନାହିଁ ଭଳିଆ ଲାଗୁଛି, ଗୋଟେ ପ୍ଲାଷ୍ଟିକର ଦୁନିଆରେ ବର୍ତ୍ତମାନ ବଞ୍ଚୁଛୁ।
ଆଉ ଜିନିଷର ବି ଅଭାବ, ଜିନିଷର ବି ଅଭାବ। ଆମର ଯୋଉ ଜୋମେଟ୍ରି ବାକ୍ସ, ସେଇଟା ଆମର 10thରେ ମିଳୁଥିଲା ଗୋଟେ, ମାନେ ପେନ୍ ତ ନୁହେଁ, ପେନ୍ ସରିଗଲେ ପେନସିଲ୍, ସରି ସରି, ସେଟା କ'ଣ ଯୋଉ ଆମର ରିଫିଲ୍।
ରିଫିଲ୍।
50 ପଇସା ରିଫିଲ୍ ସେଇଟା ପଡୁଥିଲା। ମାନେ ଆଉ ଛୁଆ ବେଳଟା ପୁରା ଟିପିକାଲ ଗାଉଁଲି, ଆଉ ମୁଁ ସବୁ ଜିନିଷକୁ ଏନ୍ଜୟ କରିଛି।
ଆଜି ତ ଛୁଆମାନେ ସେ ମୋବାଇଲ ଭିତରେ ସୀମିତ ହେଇକି ରହିଗଲେ, କିନ୍ତୁ ସେ ଏନ୍ଜୟ କରିପାରିବେନି। ଆଚ୍ଛା ତମେ, ହଁ, ଆମ ମେନ୍ ଟପିକ୍ ହେଲା, ତମେ କ'ଣ ଭାବିଥିଲ କେବେ ଯେ ନାଇଁ ଗୋଟେ କଳାକାର ହେବ, ଏଇ ଲାଇନ୍କି ଆସିବ?
ସେଇଟା ବି ଭାଇନା ମୁଁ କହୁଛି, ସେଇ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 3 ତ କହିବିନି, ତୃତୀୟରେ ପଢ଼ୁଥିଲି, ଯେତେବେଳେ ମୁଁ ତୃତୀୟ ଚତୁର୍ଥରେ ପଢ଼ୁଥିଲି, ମୋ ମାମୁଁ ଘର ଗାଁର ସେ ବୀରତୁଙ୍ଗ ହାଇସ୍କୁଲ, ସେଇଠି ତାଙ୍କର ଗୋଟେ ଏକକ ଅଭିନୟ ଥିଲା। ତ ଏକକ ଅଭିନୟ ମୁଁ ଜାଣିନଥିଲି କ'ଣ ଏକକ ଅଭିନୟ ବୋଲି ମୁଁ ଜାଣିନଥିଲି। ଆଉ ସେତେବେଳେ ବି ଆମେ ଏତେ ବି ଚାଲାକ ବି ନଥିଲୁ ଭାଇନା, ପୁରା ତ ମାନେ ପୁରା ଓଲା, କାହାର କିଛି ଆମକୁ ଜ୍ଞାନ ହିଁ ନଥିଲା।
ଏଇଟା ଓଲା କୁହାଯିବନି, ପୁରା ସିମ୍ପଲ, ଯୋଉଟାକି ପ୍ରକୃତରେ ଆମ ଭିତରେ ଭଗବାନ ବାସ କରୁଥିଲେ ସେତେବେଳେ।
ଆଉ କିଛି ଆମେ ଜ୍ଞାନ ନଥିଲା, କାରଣ ଆମେ ସେମିତି ଲୋକମାନଙ୍କ ସାଙ୍ଗରେ ମିଶୁ ନଥିଲୁ କି ସେମିତି ଲୋକ ସେମିତି ଜାଗାକୁ ଆମେ ଯାଉନଥିଲୁ ଯେ ଆମକୁ ମାନେ ଜ୍ଞାନ ହେଇଯିବ, ଆମର ବହୁତ ଜ୍ଞାନ ହେଇଯିବ। ତ ଏକକ ଅଭିନୟ ମୁଁ କିଛି ବୁଝିଲିନି, ମୋ ନାଁ ଦେଇଦେଲି, ମାନେ ମୁଁ ବି ଏକକ ଅଭିନୟ କରିବି। ତ ମୋର ଗୋଟେ ସାଙ୍ଗ, ଗୋଟେ ସାଗରିକା, ସିଏ ବି ଦେଲା କ୍ଲାସ୍ରୁ, ମୁଁ ବି ଦେଲି। ମୁଁ ସେ ଚତୁର୍ଥରେ ପଢ଼ୁଥିଲି, ତ ସେଇ ସ୍କୁଲରେ ଥିଲା। ତ ମୁଁ କିଛି ବୁଝିନି, ମୁଁ ମୋ ନାଁଟା ଦେଇଦେଲି। ତାପରେ ମୁଁ ଆସି ପଚାରିଲି, "ଆରେ, ଏକକ ଅଭିନୟ ମାନେ କ'ଣ?" ସେଇଠୁ ମୋର ଜଣେ ମା କହିଲେ ଏମିତି ଅଭିନୟ କରିବୁ। ତ ମୁଁ ନିଜେ ସ୍କ୍ରିପ୍ଟ ଲେଖିଲି ଭାଇନା, ମୁଁ ମାନେ କହୁଛି, ମୁଁ ନିଜେ ସ୍କ୍ରିପ୍ଟ ଲେଖିଲି, ମୁଁ ନିଜେ ସେଥିରେ ଅଭିନୟ କଲି।
ପ୍ରାୟ ଯେତେ ଜଣ ଏ କଳାକାର ହେଇକି ଆସିଛନ୍ତି, ପିଲାବେଳୁ ତାଙ୍କୁ ଜଣା ପଡ଼ିଯାଏ ଯେ ଆ ଭିତରେ କଳାଟା ଅଛି, ଇଏ କରିପାରିବ।
ତାପରେ ମୁଁ ହଁ, ତାପରେ ସେଠି ଥରେ କରିଥିଲି ଫାର୍ଷ୍ଟ। ଆଉ ସେଠି ମୁଁ ସ୍କୁଲରେ ମୋତେ ସାର୍ କହିଲେ, ତୁ କ'ଣ ମାନେ ଜାଣିଛୁ, ଆମକୁ କରିକି ଦେଖା। ମୁଁ ଯେମିତି କରିକି ଦେଖେଇଲି, ତ ସେଠୁ ସେମାନେ ମୋତେ ଫାଇନାଲ୍ କଲେ, ହଁ, ତୁ ସେଠି ଯାଇକି କରିବୁ ବୋଲି ଏକକ ଅଭିନୟ। ତ ଏଇଟା କି ଲେଖିଲେ କି ମୁଁ ଗୋଟେ ଶାଶୁ ବୋହୂ ଟପିକ୍ ତ ଉପରେ ଗୋଟେ କରିଥିଲି, ତ ସେଇଟା ମୁଁ ନିଜେ ଲେଖିଥିଲି। ମାନେ ତାପରେ ଯେଉଁଠି ବି ଆମ ସ୍କୁଲରେ ବି ମୁଁ ଯାହା ବି ଅଭିନୟ କରେ, ମୁଁ ନିଜେ ସ୍କ୍ରିପ୍ଟ ଲେଖେ ଆଉ ମୁଁ କିଛି ଟପିକ୍କୁ ନେଇକି ଲେଖେ। ଆଉ ମୁଁ ବି ଯେଉଁମାନଙ୍କୁ ସ୍କ୍ରିପ୍ଟ ଲେଖିକି ଦିଏ, ମୋତେ ବି କୁହନ୍ତି ଯେ ତୁ ଟିକେ ଲେଖିଦେ ଆମ ପାଇଁ ସ୍କୁଲରେ, ହାଇ ସ୍କୁଲରେ ଆମେ ବି କରିବୁ। ତ ମୁଁ ବି କିଛି ଟପିକ୍କୁ ନେଇକି ତାଙ୍କୁ ଲେଖିଦିଏ। ସେ ଭାଇନା ଯାହାହେଲେ ଫାର୍ଷ୍ଟ ସେକେଣ୍ଡ ଯାହାହେଲେ ସେମାନେ ହେଇଥିବେ।
ମାନେ ସେଇଟା ଅଛି ଭିତରେ, ମାନେ ଲେଖାଟା ବି ଅଛି, ଅଭିନୟଟା ବି ଅଛି, ଆଉ ନଭେଲ ବି ତମେ ପଢ଼ୁଥିବ। କାରଣ ଗୋଟେ କଳାକାର ପାଇଁ ନିହାତି ବହୁତ ଗୁଡ଼ାଏ ନଭେଲ ପଢ଼ିବା ଉଚିତ। ଏ ପଢ଼ାପଢ଼ି କଲେ ହିଁ ଲୋକ ଲେଖିପାରିବ ଆରାମସେ।
ନା ଭାଇନା, ମୁଁ ସେଇଟା ପଢ଼ାପଢ଼ି କରିନି, କିନ୍ତୁ ମୁଁ ଏମିତି ଫିଲ୍ମରୁ ଦେଖିକି, ଶାଶୁ ବୋହୂ ଝଗଡ଼ା ହେଇଛି ତ ସେ ତାକୁ ଗାଳି କଲା, ତ ଏଇଆକୁ ନେଇକି ଗୋଟେ ଲେଖେ। କିନ୍ତୁ ପଢ଼ାପଢ଼ି ଏଇ ଦେଖିକି ସବୁ ଲେଖିଛି।
ନା, ଆମ ଓଡ଼ିଆ ନଭେଲ ବି ପଢ଼ିବ। ପଢ଼ିଲେ କ'ଣ ନା ସେ ଗୋଟେ କଳାକାର ପାଇଁ ଯଦି ଗୁଡ଼ାଏ ଜିନିଷ ଆମକୁ ଇନପୁଟ୍ ମିଳିଯାଏ। ଆଚ୍ଛା, ଯଦି କଳାକାର ନ ହେଇଥାନ୍ତ ତାହେଲେ?
ତାହେଲେ ଯଦି କଳାକାର ନ ହେଇଥାନ୍ତି, ମୁଁ ଗୋଟେ ଭଲ ହାଉସ୍ ୱାଇଫ୍ ହେଇଥାନ୍ତି।
ସେଇ ଘରେ ରହିଥାନ୍ତି, ଘର କଥା ବୁଝିଥାନ୍ତି।
ଏବେ ବି ଭାଇନା, ଏବେ ବି ଆଉ ମୋ ସୁଟିଂ, ଆପଣ ମୋ ସୋସିଆଲ ମିଡ଼ିଆ ଯଦି ଚେକ୍ କରିବେ, ମୁଁ ଯାହା ଭିଡ଼ିଓ ଫିଡ଼ିଓ ବନାଏ ଏଇ ସୁଟିଂ ସେଟ୍ରେ, ମେକଅପ୍ ରୁମ୍ରେ ବନାଏ, ଭାଇନା, ଘରେ ମୁଁ କମ୍ପ୍ଲିଟ୍ ହାଉସ୍ ୱାଇଫ୍।
ନାଇଁ, ବହୁତ ଭଲ ସେଇଟା।
କମ୍ପ୍ଲିଟ୍ ମୋ ଫ୍ୟାମିଲିକୁ ସମୟ ଦିଏ। ଆଉ ସନ୍ଧ୍ୟା ସମୟରେ ମୁଁ କୁଆଡ଼େ ଯିବା ପାଇଁ ଚାହେଁନି। ଯାହା ଆମର କାମ ଥିବ, ମୁଁ ଦିନରୁ ସାରିକି ପଳେଇ ଆସେ। ମୁଁ ଟିକେ ଘର ଓଳେଇବି, ଘର ପୋଛିବି, ମୋର ଭଙ୍ଗା ଭଙ୍ଗି କରିବି, ମୁଁ ଟିକେ ଠାକୁରଙ୍କୁ ଧୂପ ଦେବି, ଟିକେ ଭଜନ କରିବି।
ବଢ଼ିଆ, ବଢ଼ିଆ।
ଘରେ ମୁଁ କମ୍ପ୍ଲିଟ୍ ହାଉସ୍ ୱାଇଫ୍। ମୁଁ ଏତେ କୁଆଡ଼େ ବୁଲାବୁଲି, ଯଦି ବା କୁଆଡ଼େ ବହୁତ କମ୍ ଯାଇଛି, ପୁରୀ ଯାହା ଠାକୁରଙ୍କ ସ୍ଥାନକୁ ଯାଇଛି ବୁଲିବା ପାଇଁ, ମୁଁ ଫ୍ୟାମିଲି ସାଙ୍ଗରେ ଯାଏ, ପୁଣି ପଳେଇ ଆସେ। ଘରେ ମୁଁ କମ୍ପ୍ଲିଟ୍ ହାଉସ୍ ୱାଇଫ୍। ମୋର ଏଇ ଜିନିଷ ଏଇଠି ଥୁଆ ହେବ, ସେଇ ଜିନିଷ ସେଇଠି ଥୁଆ ହେବ। ରୋଷେଇ ଘର ମୋର, ଯେତେ ରାତିରେ ମୁଁ ଯିବି, ମୁଁ ରୋଷେଇ ଘରେ ଯାଇକି ମାନେ ଚେକ୍ କରିବି ପରିଷ୍କାର ଅଛି ନା ନାହିଁ। ରାତି 11ଟାରେ 12ଟାରେ ବାପା ଫୋନ୍ କରିବେ, କ'ଣ କରୁଛୁ? ମୁଁ ଘର ପୋଛୁଛି। ରାତି 11ଟାରେ ଘର ପୋଛୁଛୁ, ଭାଗ, ଥଣ୍ଡା ହେବ।
ମାନେ ଆମେ ବେଳେ ଭାବୁ ଅଡ଼ିଏନ୍ସ, ଆମ ଦର୍ଶକ, ଯେ କଳାକାରଙ୍କ ଜୀବନଟା ଟିକେ ଅଲଗା ହେଇଥିବ। ନା ଭାଇ, କିଛି ଅଲଗା ନାହିଁ।
କିଛି ଅଲଗା ନାହିଁ, କିଛି ଅଲଗା ନାହିଁ। ଆପଣ ମାନେ ପୁରା ସାଧାରଣ ଲୋକ। ଆମେ ଏଇଠି ଆସି କାମ କରୁଛୁ, ଘରେ ଗଲେ ସେଇ ବାସନ ମାଜୁଛୁ, ଘର ଓଳଉଛୁ, ସେଇ ମାନେ ଭାତ ଖାଉଛୁ। ଆପଣ ଯାହା ଆମେ ସେଇଆ, କିଛି ଫରକ
ଇଏ ଗୋଟେ ଆମ ଯେହେତୁ ଇଏ ଗୋଟେ ପ୍ରଫେସନ୍, ଅନ୍ୟାନ୍ୟ ଯେମିତି ଗୋଟେ ଏନି ପ୍ରଫେସନ୍ କରନ୍ତି, ଇଏ ବି ଆମର ପ୍ରଫେସନ୍। ଇଏ କାମ କରନ୍ତି, ତାପରେ ଘର କାମ କରନ୍ତି, ଘରର ବୋହୂ, ଛୁଆଙ୍କର ମା, ସ୍ୱାମୀଙ୍କର ସ୍ତ୍ରୀ, ଇଏ ସବୁ। ତା ସହିତ ବି ଇଏ ଗୋଟେ ଅଭିନୟ, ଇଏ ଗୋଟେ କାହାଣୀରେ ଖୁଡ଼ି। ତ
ଆଉ ସାଧାରଣ ଲୋକଙ୍କ ଭିତରେ, ଆର୍ଟିଷ୍ଟଙ୍କ ଭିତରେ କିଛି ବି ଫରକ ନାହିଁ, କିଛି ଫରକ ନାହିଁ। ମୋତେ ମୋ ଭଉଣୀ, "ଆଚ୍ଛା, ତୁ ଠାକୁର ପୂଜା କରୁଛୁ?" ମୁଁ କହିଲି, "ଆରେ ଭାଇ ପାଗଳ, ତୁ ଆସେ ଭିଡ଼ିଓ।" ସେଠୁ ଭିଡ଼ିଓ କଲ୍ କରିକି, ମୋର ଗୋଟେ ଭଉଣୀ ଅଛି, ତା ନାଁ ଚୁମିନା, ସେ ମୋତେ କୋଶ୍ଚିନ୍ କରେ, "ହେ, ତୁ ଠାକୁର ପୂଜା କରୁଛୁ?" ମୁଁ କହିଲି, "ତୁ ଭିଡ଼ିଓ କଲ୍ କର।" କହୁଛି, "ମା, ଏତେ ସୁନ୍ଦର କରିକି ସଜେଇକି ରଖିଛୁ ଠାକୁରଙ୍କୁ, ତ ଘରେ ଏତେ ସୁନ୍ଦର ଭାବେ ସଜେଇଛୁ, ତୋତେ ଟାଇମ୍ କେତେବେଳେ ହେଉଛି?" ମୁଁ କହିଲି, "ବାସ୍, ମୋତେ ଧୂଳି କୋଉଠି ଲାଗିବନି।"
ଏଇଟା ବହୁତ ଭଲ। ଆମେ ଯେତେ ମାଟିରେ ଆମ ପାଦ ରହିବା ଦରକାର। ଆଉ ଗୋଟେ କଥା ହେଲା, ଯଦି ମୁଁ କହିବା କଥା, ତୁମକୁ ଗୋଟେ ହଠାତ୍ ଦେଖା ହେଉଥିବ କିଛି ଲୋକ, ଯେହେତୁ ନେଗେଟିଭ୍ ଏସବୁ କ୍ୟାରେକ୍ଟର କରିକି କମେଡ଼ି ମଜା ଲାଗେ, ନେଗେଟିଭ୍ ଦେଖିକି ହଠାତ୍ ଗୋଟେ ଏପିସୋଡ଼ ରାଗି ଯାଇଛନ୍ତି କିଛି ଲୋକ, ଦେଖା ହେଇଗଲେ ରାସ୍ତାରେ, କ'ଣ କହୁଛନ୍ତି?
କହୁଛନ୍ତି ତ। ଏବେ ତ ମୁଁ ପୁରୀ ଯାଇଥିଲି ଭାଇନା, ମାନେ ମୁଁ ବଡ଼ କରି କହୁନି, ମାନେ ମୁଁ କୁଆଡ଼େ ବି ଚାହିଁପାରୁନି। ମୁଁ ଯୁଆଡ଼େ ଚାହୁଁଛି, ସେମାନେ ମୋତେ ଚାହୁଁଛନ୍ତି। ତାପରେ ସେ ମାନେ ଗୋଟେ କ'ଣ ମାନେ କଥା ହେଉଛନ୍ତି, ମାନେ ଫେରିକି ଆସିକି ବି ମାନେ ମୋ ସାଙ୍ଗେ କଥା ହେଉଛନ୍ତି, ମାନେ ତମେ ଏମିତି କାହିଁ କରୁଛ? ଆଉ ବହୁତ ଲୋକ କହୁଛନ୍ତି ତମେ ବହୁତ ଭଲ କରୁଛ। ମାନେ 80% ମାନେ କହୁଛନ୍ତି ତମ କ୍ୟାରେକ୍ଟର ଆମକୁ ବହୁତ ଭଲ ଲାଗୁଛି। ଏଇଟା ଆଉ ତମେ ତାକୁ ଏମିତି କାହିଁ କଷ୍ଟ ଦଉଛ? ମାନେ ସେମାନେ କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି।
କାହାଣୀ ଭିତରେ ଅଛନ୍ତି।
ତମେ କାହିଁକି ତମେ ଯୋଉ ଚିକି କେତେ କଷ୍ଟ ଦଉଛ? ତ ଶାଶୁ ବୋହୂ ଦିଟା ବହୁତ ବହୁତ, ମୋ ମା ନିଜେ ତ କୁହେ, ତୁମେ ଶାଶୁ ବୋହୂ ଦିଟା ହେଇଛ, ଇସା ମାଧବୀ।
ନା, ପ୍ରକୃତରେ ସେ ସେଇଆ ନୁହନ୍ତି, କରିବାକୁ ପଡ଼େ।
ଖୁସି ଲାଗେ। ବେଳେ ବେଳେ ବି ଯେତେବେଳେ ମୁଁ ଫ୍ୟାମିଲିକୁ ସମୟ ଦେଇପାରେନି କି ମୋ ଦେହ ଅସୁସ୍ଥ ରୁହେ, ମୋ ଇଚ୍ଛା ହୁଏ ଯେ ମୁଁ ଏଠୁ ମାନେ ଏ ଲାଇନ୍ ଛାଡ଼ିଦେବି, କିନ୍ତୁ ବେଳେବେଳେ ଦର୍ଶକମାନଙ୍କର ଯେଉଁ ଖୁସି, ଆଗ୍ରହ, ତମେ ବହୁତ ଭଲ କରୁଛ, ତମେ ଦେଖିବାକୁ ବହୁତ ଭଲ ଲାଗୁଛି, ଆଉ ତମେ ବହୁତ ଭଲ କରୁଛ, ତମେ ସେ କ୍ୟାରେକ୍ଟରକୁ ମାନେ ବହୁତ ଭଲ କରୁଛ, ତ ସେଥିପାଇଁ ମୋତେ ଆହୁରି ବି ସେମାନେ ଦୁଇ ପାଦ ଆଗକୁ ବଢ଼ଉଛନ୍ତି ଯେ ତୋ ଦେହରେ କଷ୍ଟ ହଉ, ପୀଡ଼ା ହଉ, ତୁ କିନ୍ତୁ କିଛି ଦିନ ଏଇଟା କଣ୍ଟିନ୍ୟୁ କର।
କ୍ୟାରେକ୍ଟରରେ। କଳାକାର ସେ ବେଳେ ଆସିବ ଯେ ନାଇଁ, ମୁଁ ଛାଡ଼ିଦେବି ଲାଇନ୍ ହବ, ପୁଣି ଗୋଟେ ସମୟରେ କଳାକାର ମାନେ ଭଲ ପାଇବା ମିଳିଯାଏ ଅଡ଼ିଏନ୍ସଙ୍କ ପାଖରୁ, ପୁଣି ବାନ୍ଧିକି ରହିଯାଉ। ଆଚ୍ଛା, ବର୍ତ୍ତମାନ ଆମ ସିରିଏଲ୍ ପାଇଁ କ'ଣ କହିବ ଅଡ଼ିଏନ୍ସକୁ?
ସିରିଏଲ୍ ତ ଆପଣ ମାନେ ଏତେ ଭଲ ପାଇବା ଦେଉଛନ୍ତି, ଆମ ସିରିଏଲକୁ ଏତେ ପସନ୍ଦ କରୁଛନ୍ତି, ପ୍ରତ୍ୟେକ ମାନେ କ୍ୟାରେକ୍ଟରକୁ ଆପଣ ବହୁତ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ଆମକୁ, ମାନେ ଏତେ ଖୁସି ଲାଗୁଛି। ଆଉ ସେଇଟା ବି ଆମ ପାଖରେ ଆସି ପହଞ୍ଚୁଛି ଯେ ଆପଣ ଆମ ସିରିଏଲ କେତେ ଭଲ ପାଉଛନ୍ତି, ଆମକୁ କେତେ ପସନ୍ଦ କରୁଛନ୍ତି। ଆମକୁ ୱିକେଣ୍ଡରେ ଆମକୁ ଆସି ପହଞ୍ଚୁଛି ଯେ ଆପଣ ଆମକୁ ବହୁତ ଭଲ ପାଉଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ପସନ୍ଦ କରୁଥାନ୍ତୁ। ଆପଣଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି। ମୁଁ ଯାହା ବି କହିଲି, ମୁଁ ବେଳେବେଳେ ବି ମାନେ ଭାବୁଛି ଲାଇନ୍ ଛାଡ଼ିଦେବି, ମୋତେ କଷ୍ଟ ହେଉଛି, ଘରେ କାମ କରିବା ପାଇଁ ପଡ଼ୁଛି, ବାହାରେ କାମ। ଆପଣଙ୍କର ଯେଉଁ ଭଲ ପାଇବା, କିଛି ପଦ କଥା ମୋତେ ପୁଣି ଦୁଇ ପଦ ଆଗକୁ ନେଇଯାଉଛି, ନାଇଁ ନାଇଁ, ମୋତେ ରହିବାର ଅଛି କିଛି ଦିନ, ଆଉ କିଛି ଦିନ କଣ୍ଟିନ୍ୟୁ କରିବାର ଅଛି।
ଦର୍ଶକ ଆମ ପାଇଁ ଭଗବାନ। ତାଙ୍କ ଆଶୀର୍ବାଦ ରହିଲେ ଏମିତି ଚାଲିଥିବ।
ନିହାତି, ଆପଣ ଆଶୀର୍ବାଦ ରହିଲେ ହିଁ ଆମେ, ମୁଁ ଯେମିତି ମାନେ ଇଚ୍ଛା ହେଉଛି ପଳେଇବି, ପୁଣି ଆସିକି ମାନେ ଆପଣମାନଙ୍କ କଥାରେ ପୁଣି ଆସି କହୁଛି ନା ଦୁଇ ପାଦ ଆଗକୁ ବଢ଼ୁଛି, ପୁଣି କହୁଛି କାମ କରିବି। ମୋ ଭଳିଆ ବହୁତ ଲୋକ ବି ସେମିତି।
ନ
ମାନେ ବହୁତ ଲୋକ ଯେ ଇଚ୍ଛା ସେମିତି କିଛି ଲୋକଙ୍କର ପ୍ରଶଂସା ପାଇଁ, ନା ନା, ଲୋକମାନଙ୍କ ପ୍ରଶଂସା ମିଳୁଛି, ଭଲ ପାଇବା ମିଳୁଛି, ମୁଁ କାମ କରିବି।
ତାଳିଟା ହିଁ ବାନ୍ଧିକି ରଖିଦିଏ ଗୋଟେ କଳାକାରକୁ।
ତ ସେମିତି ଭଲ ପାଇବା ମାନେ ଦଉଥାନ୍ତୁ, ଆମକୁ ଆଶୀର୍ବାଦ ରଖିଥାନ୍ତୁ ତ।
ଦଉଥାନ୍ତୁ, ଆଉ ସିରିଏଲକୁ। ଆଉ ତାଙ୍କୁ ଜାଣିଲେ ଭଲ ଲାଗିଲେ ଆପଣମାନେ ସେୟାର ବି କରନ୍ତୁ।
ଆଉ ଯେଉଁମାନେ ବି ମୋତେ କହୁଥିଲେ, ମୋ ସାଙ୍ଗମାନେ, ହଁ ତୋତେ ରୋଷେଇ ଆସେ, ହଁ ତୋତେ ଠାକୁର ପୂଜା ଆସେ, ସେମାନେ ଆଜି କ୍ଲିୟର ହେଇଗଲେ।
ଘରୁ ଡାକିକି କେବେ ରୋଷେଇ କରି ଖାଇବାକୁ ଦେଇଦେବ ସେମାନଙ୍କୁ।
ତମ ନାଇଁ, ମୁଁ କୁହେ ମୋ ଘରକୁ ଯିଏ ଆସିବ ସିଏ ମୋତେ ରୋଷେଇ କରିକି ଦିଅ। ମୁଁ ମୋର ଘର ଓଳା, ବାସନ ମଜା ସବୁ କାମ କରିଦେବି, କିନ୍ତୁ ରୋଷେଇ ତମେ ମୋତେ କରିକି ଦିଅ, ମୁଁ ଖାଇବି।
କାରଣ ସେ ଗୋଟେ ଦିନ ଥିବେ ଫାଙ୍କା ନା, ସେଦିନଟା ସେ ସାଙ୍ଗମାନଙ୍କ ହାତରୁ ଖାଇବେ।
ଆଉ ସେ କହିବେ, ତୋ ଘରକୁ ଯିବୁ, ଆମେ ଭେଜ୍ ଖାଇବାକୁ ଯିବୁ। ମୁଁ କହିଲି ମୋ ଘରେ ତ ନନ୍ ଭେଜ୍ ଆଲାଉ ନାହିଁ, ଯିଏ ଖାଇବ ଭେଜ୍ ଖାଇବ, ଆଉ ନିଜେ କରିବ, ନିଜେ ଖାଇବ, ମୋତେ ଖୁଆଇବ। ଆଉ ଯେଉଁମାନଙ୍କର ଡାଉଟ୍ ଥିଲା ଯେ ମାନେ ମାଧବୀ ଏଇଟା କରିନି, ସେଇଟା କରିନି, କି ଏଇସବୁ ଜିନିଷ ସେ କେବେ କରିନି, ତ ସେଇଟା କ୍ଲିୟର ହେଇଗଲା ଭାଇନା।
ନାଇଁ, ସେ କରନ୍ତି, ସେ ନିଜେ କହିଲେ କରନ୍ତି। କେବେ ତାଙ୍କ ଘରୁ ଯାଇକି ଦେଖିଦେବା ଆମେ।
ସେ ଭିଡ଼ିଓ କଲ୍ କରିକି ମୋ ଭଉଣୀ ଦେଖି, ହଁ ଦେଖା ଦେଖା ଟିକେ ତୋ ଘର, ତୁ ସତରେ ଏମିତି ପୂଜାପୂଜି କରୁଛୁ, ଦେଖେଇଲୁ।
ହଉ, ଆପଣ ଧନ୍ୟବାଦ ଯେ ଆପଣ ସମୟ ଦେଲେ ଆମକୁ ଟିକେ। ଆଉ ଗୋଟେ ଲାଇନ୍ ଖାଲି କହିଦେବେ, ଆମେ ଗୋଟେ ବି ସେଇ ସବୁ ଭିଡ଼ିଓର ଏଣ୍ଡରେ ଗୋଟେ କରିବା ଚାହୁଁଛୁ ଯେ ଲୋକଙ୍କୁ ଟିକେ ଗଛ ଲଗାଇବା ପାଇଁ କୁହନ୍ତୁ।
ଗଛ, ହଁ, ନିହାତି ଗଛ ଲଗେଇବା। ଯଦି ବଡ଼ ଗଛ ବି ଲଗେଇ ପାରୁନାହାନ୍ତି, ଛୋଟ ଗଛ ଲଗାନ୍ତୁ। ମୁଁ ଭାଇନା, ମୋ ଛାତ ଉପରେ ପାଖାପାଖି 60 କି 70ଟା କୁଣ୍ଡ ଥିବ। ମାନେ ତାର ବି ଦାୟିତ୍ୱ ମୁଁ ନେଉଛି। ମୁଁ ଭିଡ଼ିଓ ବି କରିଥିବି, ମାନେ ବହୁତ କୁଣ୍ଡ ସବୁ ଥୁଆ ହେଇଥିବ, ମାନେ ମୋତେ ଫୁଲ ମିଳିଯାଉଛି। ମୋ ଦୟଣା ଗଛ, ତୁଳସୀ ଗଛ, ମୋର ଯେଉଁ ଦୁବ ଗଛ ମୁଁ ଆଣିକି ଲଗାଏ, ସବୁ ଫୁଲ ଗଛ ମୁଁ ଆଣିକି ଲଗାଏ। ଆଉ ମାନେ ଛୋଟ ଗଛ ହଉ, ବଡ଼ ଗଛ, କିନ୍ତୁ ଗଛ ଲଗାନ୍ତୁ। ଛୋଟ ଗଛ ହେଲେ ଆମକୁ ଠାକୁରଙ୍କ ପାଇଁ ଫୁଲ ମିଳିଯିବ, ଆଉ ବଡ଼ ଗଛ ହେଲେ ତ ଆମକୁ ମାନେ ବହୁତ ଭଲ, ବହୁତ ଭଲ।
କିଛି କିଛି ଗଛ ଲଗାନ୍ତୁ ଆପଣମାନେ। ପ୍ରତିବର୍ଷ ମିନିମମ୍ ତ ଦୁଇ ଚାରିଟା ଗଛ ଲଗେଇ ପାରିବେ, ଅଧିକ ନ ହଉ। ଆଉ ଆପଣଙ୍କ ପାଖରେ ଆପଣ ବି ନିଜେ ଲଗେଇକି 2 ଜଣଙ୍କୁ କୁହନ୍ତୁ ଲଗେଇବା ପାଇଁ, ଏତିକି କରନ୍ତୁ। ଆଜି ଆମେ ରହିଲୁ, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ।